ପ୍ରବଳ ତାତିରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 19 ଏବଂ 20 ତାରିଖ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆଜି ରେକର୍ଡ ଭାଙ୍ଗିଲା ବାରିପଦା ଓ ଝାରସୁଗୁଡ଼ା। ସମ୍ବଲପୁର ହିଂସାକୁ ନେଇ ତେଜିଲା ରାଜନୀତି। କାଲି ଭିଏଚ୍ପିର ପଶ୍ଚିମ ଓଡ଼ିଶା ସମେତ 14 ଜିଲ୍ଲାରେ ବନ୍ଦ ଡାକରା। ବିଜେପିର ସମର୍ଥନ। କାଉଣ୍ଟର ପାଇଁ ବିଜେଡି କରିବ ଶାନ୍ତି ପାଇଁ ପଦଯାତ୍ରା। ସେପଟେ ଅଟକ ପରେ ଘରକୁ ଫେରିଲେ ସମ୍ବଲପୁର ଯାଉଥିବା ବିଜେପି ନେତା ଧର୍ମେନ୍ଦ୍ର, ରଖିଲେ ପ୍ରତିକ୍ରିୟା। ହଜିଗଲା ଶ୍ରୀମନ୍ଦିର ପ୍ରଶାସନ ଫାଇଲ୍। ଦୁଇଟି ଫାଇଲ୍ ପାଉନାହିଁ ରାଜ୍ୟ ଆଇନ ବିଭାଗ। ଅଗ୍ରାଧିକାର ଭିତ୍ତିରେ ଖୋଜିବାକୁ ସବୁ ସେକ୍ସନକୁ ବିଭାଗର ଚିଠି। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବଢ଼ିଲା ଚାପ। ମହାନଦୀକୁ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ମୁହଁ ଫୁଟାଣି। ଉପର ମୁଣ୍ଡରେ ବ୍ୟାରେଜ କରି ପାଣି ନେଲେ, ଏବେ ଦୋଷ ଦେଲେ। କହିଲେ, ଓଡ଼ିଶାର ନୀତି ଯୋଗୁଁ ଛତିଶଗଡ଼ରେ ଅଟକି ରହିଛି ବନ୍ଧ ଏବଂ ବ୍ୟାରେଜ ନିର୍ମାଣ। ସେପଟେ କ୍ଷେତ୍ର ପରିଦର୍ଶନ କଲେ ଟ୍ରିବ୍ୟୁନାଲ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଭରିଲେ ଦୀପାଳି ଦାସ। ହଜାର ହଜାର ସମର୍ଥକଙ୍କ ସହିତ ବିରାଟ ପଟୁଆରରେ ଯାଇ କଲେ ଶକ୍ତି ପ୍ରଦର୍ଶନ। ସକାଳୁ ମନ୍ଦିର ଯାଇ କରିଥିଲେ ପୂଜାର୍ଚ୍ଚନା, ନେଇଥିଲେ ମାଙ୍କର ଆଶୀର୍ବାଦ। କହିଲେ, ବାପାଙ୍କ ଅଧୁରା ସ୍ୱପ୍ନ କରିବେ ପୂରଣ।